ଭଦ୍ରକ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା। ଘର ପାଖ ନାଳରୁ ମିଳିଛି କ୍ଷତାକ୍ତ ମୃତଦେହ। ଏକ ଅଷ୍ଟପ୍ରହରୀକୁ ଯାଇ ରାତିରେ ଫେରି ନଥିଲେ ଘରକୁ। କିଏ କାହିଁକି ହତ୍ୟା କଲା ତାକୁ ନେଇ ଚାଲିଛି ଛାନଭିନ। ଭୋଟ ଦେଉଛି ଝାଡ଼ଖଣ୍ଡ। 43 ବିଧାନସଭା ଆସନରେ 683 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। 1152 ପୋଲିଂ ଷ୍ଟେସନରେ ଭୋଟିଂ। ଭୋଟ ଦେବେ 1 କୋଟି 37 ଲକ୍ଷ ଭୋଟର। ଆଜି ରାଜ୍ୟ କ୍ୟାବିନେଟ୍। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଉଚ୍ଚଶିକ୍ଷାରେ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ବାଜିପାରେ ମୋହର। ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ବାଙ୍କଚୂଳ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରର ଶ୍ରଦ୍ଧାଳୁଙ୍କ ଗହଳି। ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ବଡ଼ ଓଷା। ରାତି 3ଟାରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧି କ୍ଷଣରେ ଲାଗି ହେବ ଗଜଭୋଗ। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି20। ସେଞ୍ଚୁରିଆନର ସୁପର ସ୍ପୋର୍ଟ ପାର୍କରେ ହେବ ସୁପର ମୁକାବିଲା। ମ୍ୟାଚ୍ ଜିତି 2-1ରେ ସିରିଜ୍ ଆଗୁଆ ରହିବା ଲକ୍ଷ୍ୟରେ ସୂର୍ଯ୍ୟକୁମାରଙ୍କ ଦଳ।